ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଦିନକୁ ଦିନ ଗଭୀର ପ୍ରମାଣ ମିଳିବା ସହ ଘଟଣା ନୂଆ ନୂଆ ଦିଗ ନେବାରେ ଲାଗିଛି। ବିଦ୍ୟାଭାରତୀ ସୌମ୍ୟଙ୍କ ମୃତ୍ୟୁ ସମୟରେ ଉପସ୍ଥିତ ଥିଲେ ଏବଂ ସେଠାରେ ରୋଷେଇଆ ମଧ୍ୟ ଉପସ୍ଥିତ ଥିଲା। ତେଣୁକରି ବିଦ୍ୟାଙ୍କୁ ହିଁ ସେହି ଦୃଶ୍ୟ ଡେମୋ ମାଧ୍ୟମରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗରୁ ଥରେ ବିଦ୍ୟାଙ୍କୁ ଜେରା କରାଯାଇଥିବା ବେଳେ କିଛି ସତ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ବିଦ୍ୟାଙ୍କଠାରୁ ଜବତ ହୋଇଥିବା ଉପଯୁକ୍ତ ସତ ପ୍ରମାଣ ଅନୁଯାୟୀ ତାଙ୍କୁ ପୁଣି ଥରେ ଜେରା କରାଯାଇଛି। ଘଟଣାରେ ଘଟିଥିବା ପ୍ରତ୍ୟେକଟି ଘଟଣା ଡେମୋ ଦ୍ୱାରା କରି ଦେଖାଇବାକୁ ଅର୍ଡର ଦେଇଛି ପୋଲିସ। ବିଦ୍ୟାଙ୍କୁ ଖୁବ୍ ଶୀଘ୍ର ପାରଳାଖେମୁଣ୍ଡି ଉପସ୍ଥିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। ଆଜି ପାରଳାଖେମୁଣ୍ଡିଠାରେ ସମସ୍ତ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସମ୍ମୁଖରେ ଡେମୋ କରାଯାଇଛି। ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ସମ୍ପର୍କ ସୁଦୃଢ଼ ନଥିଲା ବୋଲି ଦର୍ଶାଇଥିଲେ ସୌମ୍ୟରଞ୍ଜନଙ୍କ ପରିବାର। ବୋହୂର ମଧ୍ୟ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରହିଛି ବୋଲି କହିବା ପରେ ସୌମ୍ୟରଞ୍ଜନଙ୍କ ପରିବାର ସୌମ୍ୟଙ୍କ ମୃତ୍ୟୁ ପାଇଁ ବିଦ୍ୟାଙ୍କୁ ଦାୟୀ କରିଥିଲେ। ତେବେ ଏହିପରି ସୂଚନା ମିଳିବା ପରେ କେସ୍ର ଦୃଢ଼ତାକୁ ଯିବାକୁ ଚେଷ୍ଟା କରିଥିଲା ପୋଲିସ। ତଦନ୍ତ ପରେ ଜାଣିପାରିଥିଲା ସବୁକିଛି। ବିଦ୍ୟାଙ୍କ ଚିଠି ଏବଂ ଘର ଲୋକଙ୍କ ବୟାନରୁ ତଥ୍ୟ ପ୍ରାପ୍ତି କରିଥିଲା ପୋଲିସ। ବିବାହ ପୂର୍ବରୁ ଜ୍ୟୋତି ନାମକ ପୁରୁଷଙ୍କ ସହ ସମ୍ପର୍କ ରଖିଥିଲେ ବିଦ୍ୟାଭାରତୀ ଏବଂ ତାଙ୍କ ସହ ଥରେ ପଳାଇ ଯାଇଥିଲେ ମଧ୍ୟ। କିନ୍ତୁ ଘରେ ରାଜି ନଥିବା ହେତୁ ବାହାଘର ହେଲା ସୌମ୍ୟଙ୍କ ସହ। ବାହା ସିନା ହୋଇଗଲେ, ହେଲେ କିନ୍ତୁ ମନରୁ କାଢ଼ି ପାରିନଥିଲେ ଜ୍ୟୋତିଙ୍କୁ, ଯାହାଫଳରେ ସହଜରେ ଗ୍ରହଣ କରିପାରିନଥିଲେ ସୌମ୍ୟଙ୍କୁ ଏବଂ ସବୁବେଳେ ବିଦ୍ୟାଙ୍କ ପ୍ରେମ ପାଇବା ପାଇଁ ଛୋଟ ପିଲାଙ୍କ ଭଳି ଅଳି କରୁଥିଲେ ସୌମ୍ୟରଞ୍ଜନ। ମାତ୍ର ବିଦ୍ୟାଙ୍କ ମନରେ ଥିଲା କେବଳ ଘୃଣା ସୌମ୍ୟଙ୍କ ପାଇଁ। ପୃଥିବୀରେ ସୌମ୍ୟଙ୍କୁ ସେ ସବୁଠୁ ବେଶୀ ଘୃଣା କରୁଥିଲେ ବୋଲି ମଧ୍ୟ ଚିଠିରେ ଦର୍ଶାଇଛନ୍ତି ବିଦ୍ୟା। ଏହି ସମସ୍ତ ଘଟଣାକୁ ଆଧାର କରି ପୁଣି ଥରେ ବିଦ୍ୟାଙ୍କୁ ଜେରା କରିବାର ନିଷ୍ପତ୍ତି ନେଇଛି ପାରଳାଖେମୁଣ୍ଡି ଥାନା ପୋଲିସ। ତେବେ ଆଜି ପାରଳାଖେମୁଣ୍ଡିଠାରେ ସୌମ୍ୟଙ୍କ କ୍ୱାର୍ଟର୍ସରେ ବିଦ୍ୟାଙ୍କୁ ସେହି ଘଟଣା ଦିନର ଡେମୋ କରିବା ପାଇଁ କୁହାଯାଇଥିବା ବେଳେ ବିଦ୍ୟା ସେ ଘଟଣାର ଡେମୋ ବି ପ୍ରଦର୍ଶନ କରିଛନ୍ତି। Bureau report, Abhay news Odisha.